Reporters Today, Odisha's fastest growing web news channel.
BJP ମହିଳା ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କୋଣାର୍କ ବନ୍ଦ। ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଫଳରେ କୋଣାର୍କ ପୁରୀ, କୋଣାର୍କ ଭୁବନେଶ୍ୱର, କୋଣାର୍କ କାକଟପୁର ରାସ୍ତା ଅବରୋଧ କରିଛି ବିଜେପି କର୍ମୀ। କୋଣାର୍କର ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଫଳରେ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କୋଣାର୍କ ପୋଲିସ ଏହି ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କୋଣାର୍କରେ ବଙ୍ଗୀୟ ଯୁବତୀକୁ ଗଣଦୁଷ୍କର୍ମ କରିଥିବା ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିରେ ଦଳ ଏହି ବନ୍ଦ ଡାକରା ଦେଇଛି। ଏହାସହ କୋଣାର୍କ ଭଳି ପର୍ଯ୍ୟଟନ କ୍ଷେତ୍ରରେ ସେକ୍ସ ରାକେଟର ମୂଳୋତ୍ପାଟନ ସହ ଦେହ ବ୍ୟବସାୟୀ ମୁକ୍ତ ସହର ଗଠନ ଦାବିରେ ବିଜେପି ମହିଳା ମୋର୍ଚ୍ଚା ବନ୍ଦ ପାଳୁଛି। ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ପିକେଟିଂ କରି ଦୋକାନ ବଜାର ବନ୍ଦ କରୁଛନ୍ତି।
ନା, ପୁଲିସ ପ୍ରଶାସନ ତରଫରୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଏଠି 4 ଜଣ DSP ଅଛନ୍ତି, 8 ଜଣ ଇନ୍ସପେକ୍ଟର ଅଛନ୍ତି, ଆଉ 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ଦିଆହେଇଛି। ମୋବାଇଲ ପେଟ୍ରୋଲିଂ ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ପିସଫୁଲ୍ ଅଛି। ନା, we are on job. ଆମେ ଧରିବା ପାଇଁ ତ ଚେଷ୍ଟା କରୁଛୁ ନିଶ୍ଚିତ। ତ କାଲି ଫରୱାର୍ଡ଼ ତ ହେଇଛନ୍ତି, କାଲି ମଧ୍ୟ ଫରୱାର୍ଡ଼ ଆମେ କରିଛୁ ଯେଉଁ କେସ୍ ହେଇଥିଲା ସେଥିରେ। ନା, ଅଭିଯୋଗ ଅଛି ଆମର କେତେ ଜଣ ଅଛନ୍ତି ଆସାମୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଛି।
ଦେଖନ୍ତୁ, କୋଣାର୍କ ବନ୍ଦ, କୋଣାର୍କକୁ ଦେହ ବେପାର ମୁକ୍ତ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖେ ଆମେ ଦାବି କରିଛୁ ଏବଂ ବଙ୍ଗୀୟ ଯୁବତୀର ଗଣଦୁଷ୍କର୍ମରେ ଜଡ଼ିତ ଥିବା ଏବଂ ସେଠି ଖୁଲାସା ହେଇଥିବା ସେକ୍ସ ସ୍କାଣ୍ଡାଲର କିଙ୍ଗ ପିନ୍ ମାନଙ୍କର ତୁରନ୍ତ ଗିରଫ ଦାବିରେ ହିଁ କୋଣାର୍କ ବନ୍ଦ ଡାକରା ଦେଇଛୁ ଏବଂ ଇଏ ବନ୍ଦକୁ ଜନସାଧାରଣଙ୍କର ସମର୍ଥନ ଅଛି। ତେଣୁ ମୁଁ ଆଶା ରଖିବି ନିଶ୍ଚିତ ଭାବେ ପୋଲିସର ପ୍ରୋତ୍ସାହନରେ ଚାଲିଥିବା ଏ ଦେହ ବେପାର ଏଠୁ ବନ୍ଦ ହେବ। ଜନସାଧାରଣ ଜାଗରୁକ ହେଲେଣି ଏବଂ ପୋଲିସ ଜାଣିଛି, ପୋଲିସର ବଡ଼ ପଣ୍ଡାମାନେ ବଡ଼ ବଟି ନେଇ ଏଠି ଦେହ ବେପାରରେ ସଂଶ୍ଳିଷ୍ଟ ଥିବା ଲୋକମାନଙ୍କୁ ଖୋଲା ଛାଡୁଛନ୍ତି। ତେଣୁ ମହିଳା ମୋର୍ଚ୍ଚାର ଇଏ ବନ୍ଦ ସାଧାରଣ ଜନତାଙ୍କ ସହିତ ଅଛି ଏବଂ ସାଧାରଣ ଜନତା ବି ବିଜେପି ସହିତ ଅଛନ୍ତି। ରାଜ୍ୟ ସରକାର 18-19 ବର୍ଷରେ କୋଣାର୍କର ଅର୍କକ୍ଷେତ୍ର କୋଣାର୍କର ପବିତ୍ରତା ଉପରେ ଦାଗ ଲଗେଇଛନ୍ତି। ତେଣୁ ଏ ସରକାରକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଏ ଅଞ୍ଚଳକୁ ଦେହ ବେପାର ମୁକ୍ତ ଅଞ୍ଚଳ ଘୋଷଣା କରିବାକୁ ପଡ଼ିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।